ଖର୍ଚ୍ଚଟା ବି ଭୁଲି ଯାଆନ୍ତୁ, ମାନେ 2 କୋଟି ଟଙ୍କା ଯାଇକି 200 କୋଟି କମଉଛି, ଆମେ କଣ କରୁଛୁ ଏଠି?
ମନ୍ତ୍ରମୁଗ୍ଧକୁ ଲୋକ ଓଟିଟି, ମାନେ ଏବେ ତ ଫିଲ୍ମରେ ଚାଲିଛି, ନ୍ୟାସନାଲ ଲେଭେଲ ଓଟିଟି ଦେଖିବାକୁ ପାଇବେ କି after 6 month or 4 months?
ସେଇଟା ଏବେ ତ ଥିଏଟରରେ ଚାଲିଛି। I think ସେଇଟା ଆମେ ଏବେ କଥା ହବାନି ଆ ବିଷୟରେ।
Correct, hopefully after 6 month.
Hopefully.
କାରଣ ଏବେ ଯେ ଗୋଟେ ବି ଓଡିଆ ଫିଲ୍ମ ମଝିରେ ଆସୁଥିଲା କିଛିଟା,
ଓଟିଟି ରେ ଆସୁ କି ନ ଆସୁ, ମନ୍ତ୍ରମୁଗ୍ଧ is made for theatres and ସେଇଟା ଆମେ ଦେଖିବୁ ପର କଥା, ବଟ୍ ଥିଏଟର ପାଇଁ ବନା ହେଇଛି ଆଣ୍ଡ ଥିଏଟର ଏକ୍ସପିରିଏନ୍ସ ବହୁତ ଅଲଗା ମନ୍ତ୍ରମୁଗ୍ଧର। ଲୋକମାନେ ଆକ୍ଚୁଆଲି ରିପିଟ୍ ଭ୍ୟାଲ୍ୟୁ ଅଛି, ପାଞ୍ଚ ଥର ଯାଇକି ଦେଖୁଛନ୍ତି।
ଡେଫିନେଟଲି। କେତେ ପ୍ରେଡିକ୍ଟ କରନ୍ତୁ, କେତେ କମେଇବ ମନ୍ତ୍ରମୁଗ୍ଧ?
ମନ୍ତ୍ରମୁଗ୍ଧ? ପ୍ରେଡିକ୍ଟ କରିବି ନା ଇଚ୍ଛା?
ଇଚ୍ଛା।
ଇଚ୍ଛା ତ ମୋର ନାହିଁ, ସୀମା ନାହିଁ ଇଚ୍ଛାର। ପ୍ରେଡିକ୍ଟ ମୁଁ କରିପାରିବିନି, କାରଣ ସବୁ ଜିନିଷ ଅନପ୍ରେଡିକ୍ଟେବଲ ୱେରେ ହଉଛି, ତ ଆମେ ବି ଅନପ୍ରେଡିକ୍ଟେବଲ ୱେରେ।
ଆଚ୍ଛା, ଏଇଟା ଭାବିଥିଲେ କି ନା ଏମିତି ଫାର୍ଷ୍ଟ ୱିକେଣ୍ଡରେ, ଫାର୍ଷ୍ଟ ୱିକରେ ଆମେ ୱାନ୍
ଯୋଉ ଭଳିଆ ହାଇପ୍ ଥିଲା ଆଉ ଟିଜର ଟ୍ରେଲର ରିଲିଜ ପରେ ଆମେ ଯୋଉ ଭଳିଆ ଲୋକଙ୍କଠୁ ରେସ୍ପନ୍ସ ପାଉଥିଲୁ, ଲାଗୁଥିଲା କି କିଛି ଗୋଟେ ହବ, ମାନେ ଆଟଲିଷ୍ଟ ଆମେ ଖରାପ ତ ଦେଖିବୁନୁ। ତ ସେଥିପାଇଁ ଭାବୁଛୁ କି ଯାହା ହେଇଛି ଠିକ ଠାକ ହେଇଛି, କିନ୍ତୁ ଆହୁରି ବେଟର ହେଇପାରିବ, କାହିଁକିନା ଏତିକିରେ ମାନେ ଆଜ I shed, ଏଇଟା କିଛି ବି ନୁହଁ।
ଖର୍ଚ୍ଚ ବହୁତ ହେଇଛି।
ଖର୍ଚ୍ଚଟା ବି ଭୁଲି ଯାଆନ୍ତୁ, ମାନେ 2 କୋଟି ଟଙ୍କା ଯାଇକି 200 କୋଟି କମଉଛି, ଆମେ କଣ କରୁଛୁ ଏଠି? ମାନେ ଏଇ ଖର୍ଚ୍ଚକୁ ଆମେ କଣ ହିଁ ଦେଖେଇବା? ତ ଖର୍ଚ୍ଚ ଯାହା ହେଇଛି ହେଇଛି, ଲୋକ ଯେତେ ଦେଖିବେ କଣ ନା ସିନେମା ପ୍ରତି ସେତେ ଲୋକଙ୍କର ମାନେ ଗୋଟେ ଆଟେନସନ ଆସିବ ଲୋକଙ୍କର କି ହଁ, ଓକେ, ଏମାନେ ଭଲ ସିନେମା ବି ବନଉଛନ୍ତି, ଓଡିଆ ମେକର୍ସ ମାନେ ଭଲ ସିନେମା ବନଉଛନ୍ତି, ସେମାନେ ଟିକେ ଆହୁରି ଆଟେଣ୍ଟିଭ ହେଇଯିବ।